ଡମ୍ବୁରୁ ଭାଇ, ତମର ତ ଗୋଟେ ହେଲେ ବି ଶାଳୀ ନାହିଁ, ତାହେଲେ ରାକ୍ଷୀ ପୂର୍ଣ୍ଣିମାରେ ତମକୁ ତ କେହି ରାକ୍ଷୀ ବାନ୍ଧିବାକୁ ଆସିବେନି।
ଆରେ ସେଇଟା ଭଲ କଥା ନା, ତାଙ୍କର ଟଙ୍କା ବଞ୍ଚିବ।
ହଁ ବା, ତୁ କହିବୁନୁ ଆଉ କଣ? ଆରେ ତୋର ତ କେହି ଶାଳୀ ନାହାନ୍ତି ନା, ହେଲେ ମୋର ଗୋଟେ ନିଜ ଶାଳୀ ଅଛି, ତା ସହ ସମ୍ପର୍କୀୟ ଶାଳୀ ବି ଚାରିଟା ଖଣ୍ଡେ ଅଛନ୍ତି। ଅବଶ୍ୟ ପ୍ରତିବର୍ଷ ମତେ ରାକ୍ଷୀ ବାନ୍ଧିବାକୁ ଆସନ୍ତି, ଏ ବର୍ଷ ବି ଆସିବେ ଆଉ।
ଏ ମାଧିଆଟା ମଝିରେ ମଝିରେ ଏମିତି ପିନି ମାରୁଛି, ମନ ହଉଛି ତାକୁ।
ଏ ଡମ୍ବରୁ, ଛାଡ଼େ ତାକୁ, ଦେଖିବା ରାକ୍ଷୀ ଦିନ ନିଜ ଶାଳୀମାନଙ୍କୁ କେତେ ପାଉଣା ଦଉଛି।
ଆରେ ସେମାନଙ୍କ ଆଗରେ ତ ଫୁଟାଣି ମାରି କହିଦେଲି, ହେଲେ ଭଗବାନ, ରାକ୍ଷୀ ଦିନ ମୋ ଘରକୁ ଗୋଟିଏ ବି ଶାଳୀ ନ ଆସନ୍ତୁ, ନହେଲେ ଅଯଥା ଯାହା ଟଙ୍କା ଗୁଡ଼ା ଖର୍ଚ୍ଚ ହେଇଯିବ।
ମାଧିଆ ଭାଇ, ମାଧିଆ ଭାଇ।
ରେ, ଏତେ ସକାଳୁ କିଏ ମୋ ନାଁ ଧରିକି ଚିଲଉଥିଲା? ଆରେ ହେଇ, ମୋ ଶାଳୀ, ଇଏ ହଉଛି ମୋ ଶଳା। ହେ, ମତେ ଦେଖିବ ଯଦି ମୁଁ ଏଠି କଲର ମାରୁଛି, ହେ କଣ ଭାବିବେ? ହେଇ, ହେ ମଣିଷ କଣ କରିବ କହିଲ? ନ ଦେଖିଲା ଲୋକ ଦେଖ ନା କଇଁଚ କାଢିଛି ବେକ। ଆରେ ସୁଲୋଚନା, ଆସ ଦେଖିବା ଆସ, ତମ ଭଉଣୀ ମାନେ ମୋ ଶାଳୀ ଆଇଛି, ଆସ ଆସ ଦେଖିବା ଆସ।
ଆରେ ଭାଇନା, ତମେ ଘରେ ଅଛ? ମୁଁ ବାଟରେ ଆସିଲା ବେଳକୁ ଗୋଟେ ଘର କଲର ହଉଥିଲା, ମତେ ଲାଗିଲା ତମେ ସେଠି କଲର ଦଉଛ ବୋଲି।
ଆରେ ସିଏ ମୁଁ ନୁହଁ, ମୋ ଡୁପ୍ଲିକେଟ ସିଏ। ଖାଲି କଣ ତୁ, ଖାଲି ତୁ ନୁହଁ ବା, ତୋ ଭଉଣୀ ପରା ତାକୁ ଦେଖିକି ବେଳେ ବେଳେ ଭାବୁଛି ମୁଁ ବୋଲି, ସିଏ ଧୋକା ଖାଇଯାଉଛି, ଆଉ ତୁ କଣ?
ଓହ, ସେ ଯିଏ ହଉ ମ, ତମ ହାତ ଦେଖେଇଲ, ମୁଁ ରାକ୍ଷୀ ବାନ୍ଧିବି।
ଯୋଉଟାକୁ ଡରୁଥିଲି ସେଇଟା ତ ହେଲା। ଏବେ ରାକ୍ଷୀ ବାନ୍ଧିକି ଟଙ୍କା ମାଗିବ, ମୁଁ କଣ କରିବି ହାତ ତେରିକିରେ।
ଭାଇନା, ରାକ୍ଷୀ ବାନ୍ଧିଦେଲି ଆଉ ମୁଁ ମିଠା ବି ଖୁଆଇଦେଲି, ଏବେ ମୋ ପାଉଣାଟା ଦିଅ।
ପାଉଣା ଦେବି ବା, ନଉନୁ, ନେ, ହଉ ନେ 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 ନେ।
କଣ ମୋ ଭାଇନା, 500 ଟଙ୍କାରେ କଣ ହବ ଯେ? 2000 ଟଙ୍କା ଦିଅ, ମୁଁ ଗୋଟେ ନୂଆ ଡ୍ରେସ୍ କିଣିବି।
କଣ କଣ କଣ? ନ ଦେଖିଲା ଲୋକ ଦେଖ ନା କଇଁଚ କାଢିଛି ବେକ। 2000 ଟଙ୍କା, 2000 ଟଙ୍କା କଣ କୋଉଠି ଗଛରେ ଫଳୁଛି ନା କଣ ଯେ ତୋଳି ଆଣିକି ତତେ ଦେଇଦେବି?
କଣ କହିଲ? ବେକାରିଆ କାମରେ ତ ତମେ ଏତେ ଟଙ୍କା ନଷ୍ଟ କରୁଛ, ମୋ ଭଉଣୀକୁ ଦେଲା ବେଳକୁ କୁନ୍ଥୁ କୁନ୍ଥୁ ହଉଛ ନା? ଚୁପଚାପ ଦେଇଦିଅ।
ହଁ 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 ହଁ, ହଉ ନେ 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 ନେ, ଯା ଗଲୁ, ଯା ଯା। ରାକ୍ଷୀ ପୂର୍ଣ୍ଣିମା ଆସିଲାନି ଯେ ଟଙ୍କା 2000 ପୁରା ଗଲା, 3 ଦିନର ମଜୁରୀ ପଇସା ମୋର ଗଲା। କଣ ମଣିଷ କରିବ କହିଲେ ଏଥିରେ?
ମାଧିଆ ଭାଇ, ମାଧିଆ ଭାଇ, ଆମେ ଆସିଗଲୁ ତମକୁ ରାକ୍ଷୀ ବାନ୍ଧିବାକୁ।
ହେଇ ପରା, ମୋ ସବୁ ଭଉଣୀ ଆସିଗଲେଣି। ଚୁପଚାପ ଘରେ ବସ, ସମସ୍ତେ ରାକ୍ଷୀ ବାନ୍ଧିବେ ତମକୁ।
ହେ ଭଗବାନ, ଏମାନଙ୍କ ହାତରୁ ରାକ୍ଷୀ ବାନ୍ଧିଲେ ଆଜି ମତେ ଭିକାରୀ କରିକି ସମସ୍ତେ ଛାଡ଼ିବେ। ତମେ ସବୁ ଘରେ ବସ, ମୁଁ ଟିକେ ଯାଇକିରି ଆସୁଛି, ଏଠି ଗଲି ଆଇଲି।
ଆରେ କଣ ହେଲା ମାଧିଆ, ଏମିତି ଦୌଡ଼ି ଆସି ମୋ ଘରେ ଲୁଚୁଛୁ? କଣ ତୋ ଶାଳୀ ମାନେ ଆସିଲେନି?
ସବୁ ଆସିଗଲେଣି ଭାଇ, ସେଇଥିପାଇଁ ତ ଲୁଚିବାକୁ ଆଇଛି। ମୁଁ ତମ ଘରେ ଅଛି ବୋଲି ତମେ କହିବନି, ହେଲା?
ଆରେ ତୁ ବା ମୋ ଭାଇଟା, ମୋରି ଘରେ ଲୁଚିକି ରହୁନୁ, ମୁଁ କାହାରିକି କହିବିନି।
ଭାଇନା ଏବେ ତ ଏଇଠି ଥିଲେ, କୁଆଡେ ପଳେଇଲେ?
ଆରେ କୁଆଡେ ଯାଇନି ଓ, ମୋ ଘରେ ଲୁଚିକି ବସିଛି, ଜଲ୍ଦି ଆସି ତାକୁ ଧରିଦିଅ। ହଁ।
ଆରେ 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 ଡମ୍ବୁରୁ ଭାଇ, ତମେ ଏଡେ ବାଜେ ଲୋକ, ମତେ ଶେଷରେ ଧୋକା ଦେଲ ତମେ ଧୋକା ଦେଲ ହାତରେ କି? ଡମ୍ବୁରୁ ଭାଇ, ତମ ଉପରୁ ମୁଁ ଏମିତି ବିଶ୍ୱାସ କରୁନଥିଲି, ଆଶା କରୁନଥିଲି।
ଆଉ ତୁ ଯୋଉ ଆମକୁ ଦେଖେଇ ହେଇ କହୁଥିଲୁ, ଏବେ ନାମ ନେ।
ଆରେ ଏବେ ତ ଏଇଠି ଥିଲେ, କୁଆଡେ ପଳେଇଲେ?
ସେମିତି ଖୋଜୁଥାଅ, ଆଜି ତ ମୁଁ ଗଛରୁ ତଳକୁ ଓହ୍ଲେଇବିନି, ଆଉ ତମେ ଯାହା କରିବା କଥା କର। ଗଛ ଫାଟିଗଲା ଲୋ ବୋଉ।
ଭାଇ, ତମେ ଏଇଠି ଅଛ? ଆରେ ମିଳିଗଲେ ମିଳିଗଲେ, ଆସ ଆସ, ରାକ୍ଷୀ ବାନ୍ଧିବା, ରାକ୍ଷୀ।
ଏବେ ଆମର ପାଉଣା ଦିଅ, ଏବେ ତମେ ଆଉ ଖସି ପାରିବନି।
ହଉ, ପାଉଣା ନବ ଯଦି ତାହେଲେ ମତେ ଉଠ। ପାଉଣା ତମ ଭଉଣୀଠୁ ନେଇଯିବ, ହେଲା? ମୁଁ ତ ଚାଲିଲି, ମତେ କ୍ଷମା କର। କେମିତି ଆଉ ମତେ ଆଜି ଏମାନେ ପାଇବେନି। ଏ ଚାଲରେ ମାଧିଆ ଚାଲେ।